ନମସ୍କାର, ଓଡ଼ିଶା ଲାଇଭ୍ ଟିଭିକୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ଆସନ୍ତୁ ପ୍ରଥମେ ନଜର ପକାଇବା ରାଜ୍ୟର ବିଭିନ୍ନ ଅଞ୍ଚଳର ଅପଡେଟ୍ ନ୍ୟୁଜ୍ ଉପରେ।
କଳାହାଣ୍ଡି ଜିଲ୍ଲାର ମରାମପୁର ବନ ବିଭାଗ ଦ୍ୱାରା ଚୋରା ଶାଳ କାଠ ବୋଝେଇ ପିକଅପ୍ ସୋମବାର ରାତ୍ରିରେ ଜବତ ହୋଇଛି। ସୂଚନାରୁ ଜଣାଯାଇଛି, ସୋମବାର ରାତ୍ରିରେ ମରାମପୁର ବନାଞ୍ଚଳ ଅଧିକାରୀ ଶ୍ରୀ କେଶବ ମାଝୀଙ୍କ ତତ୍ତ୍ୱାବଧାନରେ ବନ ବିଭାଗ ସଦଳ ବଳେ ପେଟ୍ରୋଲିଂ କରୁଥିବା ସମୟରେ ଏକ ଚୋରା ଶାଳ କାଠ ବୋଝେଇ ପିକଅପ୍ ଚାଲାଣ ହେଉଥିବା ଖବର ପାଇ ପିକଅପ୍କୁ ପିଛା କରି ବନ୍ଧପଡ଼ା ଛକଠାରେ ଅଟକାଇଥିଲେ। ଘଟଣାସ୍ଥଳରୁ ଗାଡ଼ି ଡ୍ରାଇଭର ଓ କାଠ ମାଫିଆ ଗାଡ଼ି ଛାଡ଼ି ଫେରାର ମାରିବା ସକ୍ଷମ ହୋଇଥିଲେ। ପରେ ତଦନ୍ତରୁ 100 ଖଣ୍ଡ ସାଇଜ୍ ଶାଳ କାଠ ଉକ୍ତ ଗାଡ଼ିରେ ଚାଲାଣ ହେଉଥିବା ଜାଣିବାକୁ ପାଇଥିଲେ ବନ ବିଭାଗ। କାଠ ଚୋରା ଚାଲାଣ ଜାଣିପାରି ବନ ବିଭାଗ କାଠ ସହ ଉକ୍ତ ଗାଡ଼ିକୁ ଜବତ କରିଥିଲେ। ଘଟଣାକୁ ନେଇ ମରାମପୁର ବନ ବିଭାଗ ଏକ ମାମଲା ରୁଜୁ କରି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରୁଥିବା ଜଣାପଡ଼ିଛି। ପେଟ୍ରୋଲିଂ ସମୟରେ ଉପସ୍ଥିତ ଥିଲେ ବନପାଳ ରମେଶ ଚନ୍ଦ୍ର ବାଗ, ଲୋବ ପଣ୍ଡା, ଦୀପକ କୁମାର ସା, ଅଶ୍ୱିନୀ କୁମାର ଶବର, ବନରକ୍ଷୀ ଉମେଶ ଚନ୍ଦ୍ର ରାଉତ, ବାଳକୃଷ୍ଣ ଦାସ, ଗୋପୀନାଥ ନାୟକ, ଦାମୋଦର ସାହୁ ଓ ପାରା ଫରେଷ୍ଟ କର୍ମଚାରୀମାନେ ମଧ୍ୟ ସାମିଲ ଥିଲେ। ମରାମପୁର ପୟଧର ସାହୁଙ୍କ ସହିତ କଳାହାଣ୍ଡିରୁ ସରୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
କେମିତି ଧରିଲେ ସାର୍?
ମୁଁ ରେଞ୍ଜ ଅଫିସର ରାମରାମପୁର, ଆଉ ନାଁ ହେଉଛି କେଶବ ମାଝୀ। ଆମେ ବିଶେଷ ସୂତ୍ରରୁ ଖବର ପାଇ ରାମପୁର ଚାରି ଛକରେ ସମସ୍ତ ଆମର ଚାରିଜଣ ଫରେଷ୍ଟର ଏବଂ ଗାର୍ଡ଼ ସ୍କ୍ୱାଡ଼ ମିଶିକରି ସେଠି ଛପିକରି ରହିଥିଲୁ ଏବଂ ଏକ ଶାଲ ବୋଝେଇ ପିକଅପ୍ ଭ୍ୟାନ୍ ଉଲାଦାନୀ ଦେଇକରି ବଲାଙ୍ଗୀର ଯିବାର ଖବର ପାଇଥିଲୁ ଏବଂ ସେଠି ଅଟକିଥିଲୁ। ଆଉ ଠିକ୍ 2ଟା ବେଳେ ସେ ଗାଡ଼ି ପାସ୍ କଲା।
ରାତି 2ଟା।
ରାତି 2ଟାରେ। ଆଉ ତାକୁ ଆମେ ଅଟକେଇଲୁ ଯେତେବେଳେ ସେ ଆମର ଟ୍ରାକ୍ଟରକୁ ବି ସାଇଡ଼୍ କରି କାଟିକରି ଟ୍ରାକ୍ଟର ଅଟକେଇକି ରଖିଥିଲୁ, ରୋଡ଼କୁ ଜାମ୍ କରି ସେ ଟ୍ରାକ୍ଟରକୁ ସାଇଡ଼୍ କରି କାଟିକରି ସେ ଅମାଟ ରାସ୍ତାରେ ପଳେଇଲା। ଆମେ ତାହାର ପିଛା କରି କରି ଯାଇ ସେ ବନପଡ଼ା ପାଖରେ ଆମେ ତାକୁ ଯେତେବେଳେ ଓଭରଟେକ୍ କଲୁ, ସେ ସାଇଡ଼୍ରେ ଗାଡ଼ିକୁ ଛାଡ଼ି ଦେଇ ଦୁଇ ଜଣ ଗାର୍ଡ଼, ଇଏ ଡ୍ରାଇଭର ଏବଂ ସେ ହେଲ୍ପର ଡେଇଁ କରି ସେ ଜମି ଭିତରେ ପଳେଇଗଲେ।
ସାର୍, ଆନୁମାନିକ କେତେ, ତାଙ୍କ ନାଁ କ'ଣ ସାର୍, ତାଙ୍କ ଯେଉଁମାନେ ଯାଉଥିଲେ ଡ୍ରାଇଭର ସହ?
ତାଙ୍କ ନାଁ କ'ଣ ଜାଣିଛନ୍ତି?
ଆଜ୍ଞା, କେତେ ଆନୁମାନିକ କେତେ ହେବ ସାର୍?
ସେଠାରେ 85 ପିସ୍ ଶାଲ ସାଇଜ୍ ଥିଲା ଆଉ ଆନୁମାନିକ ମୂଲ୍ୟ 35,000 ହେବ। ତାକୁ ଆମେ ସିଜ୍ କରି ଗାଡ଼ି ଏବଂ କାଠ ସହିତ ଆଣି ରାମପୁର ରେଞ୍ଜ ଅଫିସରେ ଆଣି ତାକୁ ସିଜ୍ କରି ରଖିଲୁ।
ସାର୍, ବର୍ତ୍ତମାନ କୋର୍ଟ ଫରୱାର୍ଡ କଲେ କି କରିନାହାନ୍ତି ସାର୍ ଏପର୍ଯ୍ୟନ୍ତ?
ନାଇଁ, ସେ 21 ତ ଧରା ପଡ଼ିନାହିଁ। 21 ଫେରାର ହେଇଗଲା ସେଠାରେ ଜମ୍ପ ମାରିକରି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।